Hello students, I am Pradeep sir. I am going to teach set operation in mathematics. ସେଟ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା ପିଲାମାନେ। ତେଣୁ ସମସ୍ତେ ମନ ଦେଇକି ଶୁଣ ଏବଂ କପିରେ ନୋଟ୍ କର। ସେଟ ପ୍ରକ୍ରିୟା, ସେଟ ଅପରେସନ୍ କହିଲେ ଆମେ କ'ଣ ବୁଝୁ? ଦୁଇଟି ସେଟ୍ ଏ ଓ ବିକୁ ନେଇ ଆମେ ତିନି ଗୋଟି ପ୍ରକ୍ରିୟା କଥା ଏବେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ଗୋଟେ ହେଲା ସଂଯୋଗ, ତାକୁ ୟୁନିୟନ୍ କୁହାଯାଏ, ଛେଦ ଇଣ୍ଟରସେକ୍ସନ୍ ଓ ଅନ୍ତର ଡିଫରେନ୍ସ। ଏ ତିନୋଟି ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ ଜିନିଷ ଆଜି ଆମକୁ ବୁଝିବାକୁ ପଡ଼ିବ, ଏହା ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପରେସନ୍ସ। ତେଣୁ ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ଏହା ପ୍ରତ୍ୟେକ ଗୋଟିଏ ଗୋଟିଏ ବାଇନାରୀ ଅପରେସନ୍ ବା ଦ୍ୱୈତ ପ୍ରକ୍ରିୟା କେମିତି ହୁଏ? ଦ୍ୱୈତ ପ୍ରକ୍ରିୟା କହିଲେ ଆମେ ପ୍ରଥମେ କ'ଣ ବୁଝିବା ବା ବାଇନାରୀ ଅପରେସନ୍ କହିଲେ କ'ଣ ଆମେ ବୁଝିବା? ବାଇ ମାନେ ଦୁଇ, ଟୁ, ସେଇଠୁ ଦ୍ୱୈତ ଆସୁଛି, ଦ୍ୱୈତ ପ୍ରକ୍ରିୟା। ତ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। ମନେକର ଆମେ ଏନ୍ ସେଟ୍ଟିକୁ ନେଲୁ। ଏନ୍ ସେଟ୍ଟା 1, 2, 3, 4 and so on. ଏ ଗୋଟେ ଅସୀମ set, set of natural number, ଗଣନ ସଂଖ୍ୟା ସେଟ୍। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ପ୍ଲସ୍, ମଲ୍ଟିପ୍ଲିକେସନ୍, ମାଇନସ୍ ଏମାନେ ଦ୍ୱୈତ ପ୍ରକ୍ରିୟା ହେଉଛନ୍ତି ନା ନାହିଁ ବା ବାଇନାରୀ ଅପରେସନ୍ ହେଉଛନ୍ତି ନାହିଁ। ଗୋଟେ ଉଦାହରଣ ଦେଲେ ତୁମେ ବାଇନାରୀ ଅପରେସନ୍ ସମ୍ବନ୍ଧରେ କିଛି ଜାଣିପାରିବ। ତ ମନେକର suppose 2 plus 3 equal to 5. 2 plus 3, 2 belongs to set N, 3 belongs to set N, 5 also belongs to set N. 5 ମଧ୍ୟ ଏନ୍ ସେଟ୍ର ଉପାଦାନ। ଯେତେବେଳେ ଦୁଇଟା ଯୋଗ ହେଉଛି, ପ୍ଲସ୍ ହେଉଛି, ତାହେଲେ ଆମେ ପାଞ୍ଚଟି ପାଉଛୁ। ପାଞ୍ଚଟା ମଧ୍ୟ ସେଟ୍ ଏନ୍ର ଗୋଟିଏ ଗୋଟିଏ ଉପାଦାନ ଏମାନେ ସବୁ। ତେଣୁ 5 ଗୋଟିଏ ଉପାଦାନ ଯେହେତୁ ଏହା ଗୋଟିଏ ବାଇନାରୀ ଅପରେସନ୍ ହେଇପାରିବ। ଆଉ ଗୋଟେ ଉଦାହରଣ ମନେକର 4 into 5। 4 into 5 କେତେ? 20। 20 belongs to N. ଏ 20ଟା ମଧ୍ୟ ଏନ୍ ସେଟ୍ର ଉପାଦାନ। 20 also belongs to set N. ତେଣୁ 20, 4 ଇଣ୍ଟୁ 5। ତେଣୁ ପ୍ଲସ୍ ହେଉ କିମ୍ବା ମଲ୍ଟିପ୍ଲିକେସନ୍ ହେଉ, ଏ ଦୁଇଟା ବାଇନାରୀ ଅପରେସନ୍ ବା ଦ୍ୱୈତ କ୍ରିୟା ଅଟେ। ବର୍ତ୍ତମାନ ଆମେ ଦେଖିବା ମାଇନସ୍, ମାଇନସ୍ଟା ହେଉଛି ନା ନାହିଁ। ମନେକର 2 minus 5। 2 minus 5 କେତେ ହେବ? 2 minus 5 equal to minus 3, but minus 3 does not belongs to set N. N ସେଟ୍ର ଉପାଦାନ ନୁହେଁ ମାଇନସ୍ 3ଟା। ଇଏ ଗୋଟେ ଋଣାତ୍ମକ ସଂଖ୍ୟା, ଇଏ ସେଟ୍ ଅଫ୍ ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟାର ଉପାଦାନ ଅଟେ। ତେଣୁ ଯେହେତୁ ଏଇଟା ଗୋଟେ ଉପାଦାନ ନୁହେଁ, ତେଣୁ ଏଇଠି ମାଇନସ୍ଟା ଗୋଟିଏ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ୍ ହେଇପାରିବ ନାହିଁ। ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ସଂଯୋଗ କହିଲେ କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଓ ବି ସେଟ୍ର ସଂଯୋଗ ବା ତାକୁ ଆମେ ଏ ୟୁନିୟନ୍ ବି ଦ୍ୱାରା ଲେଖିବା। ସଂଯୋଗ କହିଲେ ମନେକର ଦୁଇଟା ସେଟ୍ ଆମେ ନେବା। ଏ ଗୋଟେ ସେଟ୍, ତାର ଉପାଦାନ ହେଲା 1, 2, 3, 4। ମନେକର ବି ସେଟ୍ ଗୋଟେ ହେଲା 3, 4, 5, 6। ଦୁଇଟା ଆମେ ସେଟ୍ ନେଲୁ। ଏ ସେଟ୍ ଉପାଦାନ 1, 2, 3, 4, ବି ସେଟ୍ ଉପାଦାନ 3, 4, 5, 6। ତାହେଲେ ତାର ସଂଯୋଗ କେତେ ହେବ? ସଂଯୋଗ ଏଇଠି ତାର ହେଲା ସୂତ୍ର। କ'ଣ ସେ ସୂତ୍ର? X belongs to A union B ର ସୂତ୍ର ହେଲା X such that X belongs to A ବା X belongs to B। ତ ଏଇଠି ଯଦି ବା ରହିଲା କିମ୍ବା କିମ୍ବା ରହିଲା, ତାହେଲେ ଆମେ ଜାଣିବା ଏଇଟା ଏ ୟୁନିୟନ୍ ବି ବା ଏ ସଂଯୋଗ ବି, ସଂଯୋଗ ବୋଲି ଆମେ ଜାଣିବା, ମନେ ରଖିଥାଉ, ଏବଂ ତାକୁ ଆମେ ଏମିତି ଏ ୟୁନିୟନ୍ ବି ବୋଲି ଲେଖିବା। ଏଇଟା ହେଲା ତାର ସୂତ୍ର। ଏହାର ଅର୍ଥ ଏ ୟୁନିୟନ୍ ବିର ଯେଉଁ ଉପାଦାନ ହେବ, ଏଠି କେତେ ବାହାରିବ? A union B, A union ବିର ଉପାଦାନ ବାହାରିବ। ଏଠି ସବୁ ଉପାଦାନ ନେବା ଏ ସେଟ୍ର, ବି ସେଟ୍ର। ତ 1, 2, 3, 4 ଆମେ ଲେଖିଲୁ, 1, 2, 3, 4। ବି ସେଟ୍ ଉପାଦାନ 3, 4 ଅଛି, ଆମେ ଅଲରେଡ଼ି ଲେଖି ସାରିଛୁ, ତେଣୁ ଆଉ ଥରେ ଆମେ ଲେଖିବା ଦରକାର ନାହିଁ। ବାକି ରହିଲା କେତେ? 5, 6, ବାସ୍। ଏ ୟୁନିୟନ୍ ବି ହେଲା କେତେ? 1, 2, 3, 4, 5, 6। ସମସ୍ତ ଉପାଦାନ ଏ ଭିତରେ ରହିଲା ନା ନାହିଁ? ଯଦିଓ ଏଠି 3 4ଟା ଥରେ ଲେଖା ହେଇଛି, ଏଠି ଆଉ ଥରେ ଆଉ ଲେଖିବା ଦରକାର ନାହିଁ। ଏଠି ବି ଲେଖା ହେଇଛି, ଏଠି ବି ଥରେ 3 4 ଲେଖିବା ଆମେ। ତେଣୁ ସମସ୍ତ ଉପାଦାନ ରହିଲା କି ନାହିଁ? ତେଣୁ ଏଇ ଯେଉଁ ସୂତ୍ରକୁ ଏଇଟା ସିଦ୍ଧ କଲା କି ନାହିଁ? ଏଇ ଯେଉଁ ଉପାଦାନ ମାନେ ବାହାରିଲେ ଏଠି, ଏ ୟୁନିୟନ୍ ବିର ଯେଉଁ ଉତ୍ତର ବାହାରିଲେ, ଆମେ ଯେଉଁ ଉପାଦାନକୁ ନେଇ ସେଟ୍ଟି ଗଠନ କଲୁ, ଇଏ ନିଶ୍ଚିତରେ ଏହାର ଉପାଦାନ ଏ ସେଟ୍ରେ ଥିବ, ନହେଲେ ବି ସେଟ୍ରେ ଥିବ। ସେଥିପାଇଁ ବା ଲାଗିଲା କିମ୍ବା କିମ୍ବା ଲଗେଇଲେ ହେବ, ଅର୍ ଲଗେଇଲେ ହେବ। ଏ ସେଟ୍ରେ ଥିବ, ଦେଖ, 1, 2, 3, 4, 5, 6, ନିଶ୍ଚିତରେ ଏ ସେଟ୍ ଉପାଦାନ ହେଇଥିବ, ନହେଲେ ବି ସେଟ୍ ଉପାଦାନ ହେଇଥିବ। ଏ ହେଲା ଏ ୟୁନିୟନ୍ ବି। ତାର ସୂତ୍ର ଆମେ ଜାଣିଲୁ, ବା କିମ୍ବା କିମ୍ବା ଲାଗିଲେ ହେବ। ଏଣ୍ଡ ଲାଗିଲେ x such that x belongs to A and x or ଲାଗିବ। ଏଣ୍ଡ ଲାଗିଲେ ଭୁଲ ହେବ। ଅର୍ ବା କିମ୍ବା or x belongs to B କହିବା। କିନ୍ତୁ ଯଦି ଆମେ ଏଠି ଏଣ୍ଡ କହିବା, ଭୁଲ ହେଇଯିବ। ତାପରେ ଆମେ ତାକୁ ଆହୁରି ସ୍ପଷ୍ଟ ଭାବରେ ପିଲାମାନେ ବୁଝିବା। ଭେନ୍ ଚିତ୍ର ଦ୍ୱାରା ଆମେ ଆଉ ଟିକେ ଭଲ ବୁଝିବା। ମନେକର ଏ ସେଟ୍ଟା ଏ, ବି ସେଟ୍ଟା ଏଇଟା। ଏ ସେଟ୍ର ଉପାଦାନ କେଉଁଟା? 1, 2, 3, 4 ଅଛି ଏ ସେଟ୍ଟା। ହେଲେ ବି ସେଟ୍ଟା 3, 4, 5, 6 ଅଛି। ତେଣୁକରି ଏ ସେଟ୍ର ଉପାଦାନ 1, 2, 3, 4, 1, 2, 3, 4, 1, 2, 3, 4 ଏ ସେଟ୍ ଭିତରେ ରହିଲା। ବି ସେଟ୍ଟା କ'ଣ ହେବ? ବି ସେଟ୍ଟା ହେଲା 3, 4, 5, 6। 3, 4 ତ ଅଛି, ଏଠି 5, 6 ଲେଖିଲେ। ଚିତ୍ରଟା ଦେଖିଲେ ପୁରା ଜାଣିପାରିବ। ଦୁଇଟା ସେଟ୍, ଗୋଟେ ଏ, ଗୋଟେ ବି ସେଟ୍। ଏ ସେଟ୍ ଉପାଦାନ 1, 2, 3, 4 ଅଛି ନା ନାହିଁ? 1, 2, 3, 4 ଅଛି। ବି ସେଟ୍ ଉପାଦାନ କେତେ? 3, 4, 3, 4, 5, 6 ରହିଲା। ତାହେଲେ ଭେନ୍ ଚିତ୍ରରେ କ'ଣ ହେବ? ସବୁ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ଟା। ତେଣୁ ଏଇଟା ଭେନ୍ ଚିତ୍ରଟା କ'ଣ ହେବ? ଏଇଟା ଏ, ଏଇଟା ବି, ପୁରା ସମସ୍ତ ଏ ରେଖାଙ୍କିତ ଚିହ୍ନ ଆମେ ଦେଇଦେଲୁ ଏ ୟୁନିୟନ୍ ବି ପୁରା। ଏଇଟା ହେଲା ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ପୁରା ରେଖାଙ୍କିତ ଅଂଶଟି ଏ ୟୁନିୟନ୍ ବି ବୋଲି ବୁଝେଇବା, ମାନେ ସବୁ ରହିଲା। ଦେଖ, ସବୁ ଉପାଦାନ ରହିଲା। 3, 4 ଏଠି କମନ୍ ରହିଲା, 3, 4 କମନ୍ ରହିଲା, କିନ୍ତୁ ପୁରା ରେଖାଙ୍କିତ ଅଂଶଟାକୁ ଆମେ କହିବା ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ବର୍ତ୍ତମାନ ସଂଯୋଗ ସମ୍ବନ୍ଧୀୟ କେତେଟା ଜିନିଷ ଆମେ ଜାଣିବା। ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ। ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟ କେମିତି ହେଲା? ମନେକର ଏ ସେଟ୍ଟା ହେଲା 1, 2, 3, 4, ବି ସେଟ୍ଟା 3, 4, 5, 6। ହେଲେ ଏ ୟୁନିୟନ୍ ବି କେତେ ହେବ? 1, 2, 3, 4, 5, 6 ପୁରା ଆସିଲା। ହେଲେ ବି ୟୁନିୟନ୍ କେତେ ହେବ? ଏ ବି ସେଟ୍ଟା ଆଉ ଏ ସେଟ୍ର ସମସ୍ତ ଉପାଦାନ ସେଇ 1, 3, 4, 5, 6, 1, 2, 3, 4, ସେଇ 1, 2, 3, 4, 5, 6 ଆସିବ। ଏ ୟୁନିୟନ୍ ବି ଯାହା, ବି ୟୁନିୟନ୍ ଏ ତାହା। 1, 2, 3, 4 ଏ ସେଟ୍ଟା, ବି ସେଟ୍ଟା 3, 4, 5, 6। ତ ଏ ୟୁନିୟନ୍ ବି କ'ଣ ହେବ? ସମସ୍ତ ଉପାଦାନ 1, 2, 3, 4, 5, 6 ଲେଖିଲି। ବି ୟୁନିୟନ୍ ଏ ମଧ୍ୟ ପ୍ରଥମେ ବି ସେଟ୍ର 3, 4, 5, 6, ଏ ସେଟ୍ର 1, 2, 3, 4, ଉତ୍ତର ବାହାରିଲା ସେଇ 1, 2, 3, 4, 5, 6। ତେଣୁ ଏହା ମଧ୍ୟ ଗୋଟେ ଆମର ଉଦାହରଣ ଦ୍ୱାରା ଆମେ ବୁଝିପାରିଲୁ।
ବର୍ତ୍ତମାନ ଆଉ ଗୋଟେ ଉଦାହରଣ, ସଂଯୋଗ ପ୍ରକ୍ରିୟାଟା ସହଯୋଗୀ କେମିତି ହେଲା। ଆଉ ଗୋଟେ ମନେକର ଏ ସେଟ୍ଟା ଏ ବି ସି ନେଲୁ, ମନେକର ବି ସେଟ୍ଟା ବି ସି ଡି ନେଲୁ, ମନେକର ସି ସେଟ୍ଟା ସି ଡି ଇ ନେଲୁ। ଏ ସେଟ୍ଟା ଏ ବି ସି, ବି ସେଟ୍ଟା ବି ସି ଡି ଏବଂ ସି ସେଟ୍ଟା ସି ଡି ଇ। ବର୍ତ୍ତମାନ ଆମେ ଦେଖିବା ଏ ଏଇଟା କେତେ ବାହାରିବ। A union B, A union B union C କେତେ ବାହାରିବ ଆମେ ଦେଖିବା। ଏ ୟୁନିୟନ୍ ବି କେତେ ବାହାରିବ? ଏ ସେଟ୍ଟା କେତେ? A B C union A ସେଟ୍ଟା ପରେ ବିଟା କେତେ? B C D. ଏଇଟା ଆମେ ବ୍ରାକେଟରେ ରଖିଦେଲୁ। ୟୁନିୟନ୍ ତାପରେ ସି ସେଟ୍ଟା, ସି ସେଟ୍ଟା କେତେ? C D E, C D E. ତ ବର୍ତ୍ତମାନ ଏଇ ଦୁଇଟାର ସଂଯୋଗ କେତେ ହେବ? A union B whole union C, ଯେଉଁଟା ବାମ ପଟେ ଆମେ ଦେଖିଛୁ ସଂଯୋଗ ପ୍ରକ୍ରିୟା ସହଯୋଗୀ ବା ଆସୋସିଏଟିଭ୍ ଲ। ପ୍ରଥମେ ତ ଆମେ ପ୍ରମାଣ କଲୁ କମ୍ୟୁଟେଟିଭ୍ ଲ, ବର୍ତ୍ତମାନ ଆସୋସିଏଟିଭ୍ ଲ ବା ସଂଯୋଗ ପ୍ରକ୍ରିୟା। ଏଠି ତିନୋଟି ସେଟ୍ ନେବାକୁ ପଡ଼ିବ, ସେଠି ଦୁଇଟା ସେଟ୍ରେ ହେଇଗଲା କ୍ରମ, ତିନୋଟି ସେଟ୍ ନେଲୁ, ଏ ନେଲୁ, ବି ନେଲୁ, ସି ନେଲୁ। ତ ପ୍ରଥମେ ବାମ ପଟେ କେତେ ଦେଇଛି? A union B whole union ସିର ମୂଲ୍ୟ ବାହାର କରିବା, ତ କେତେ ହେଉଛି? ତ ଏ ସେଟ୍ଟା ଲେଖିଲୁ A B C union B ସେଟ୍ଟା କେତେ? B C D, B C D ଲେଖିଲି, ତାକୁ ବ୍ରାକେଟ୍ ଭିତରେ ରଖିଦେଲି। ତାପରେ ୟୁନିୟନ୍ ସି ସେଟ୍ଟା ହେଲା ସି ଡି ଇ। ତ ବର୍ତ୍ତମାନ ଏଇଟା କେତେ ହେଲା? A B C, A B C ସମସ୍ତ ଉପାଦାନ ଲେଖିବା, ଏ ବି ସି ଗଲା, ତାପରେ ଡି, ବାସ୍ ଲେଖିଲି। ତାପରେ ୟୁନିୟନ୍ ସି ଡି ଇ ସେଇଟା ଲେଖିଲି। ତ କେତେ ହେଲା? ଏ ବି ସି ଡି ଇ ସମସ୍ତ ଉପାଦାନ ହେଇଗଲା, ଏ ବି ସି ଡି ଇ ହେଇଗଲା, ସବୁ ଉପାଦାନ ଲେଖିଲି। ଏଇଟା ବାମ ପଟେ ତାର ମୂଲ୍ୟଟା ପାଇଗଲୁ ଆମେ, A union B whole union ସିର ମୂଲ୍ୟ ଏଇଟା ଅଲରେଡ଼ି ପାଇଗଲୁ। ବର୍ତ୍ତମାନ ଆମେ ବାହାର କରିବା ଏଇଟା କେତେ, ୟାର ମୂଲ୍ୟଟା ବାହାର କରିବା। ଏ ସେଟ୍ଟା କେତେ? ଏ ସେଟ୍ଟା ଏ ବି ସି ଏଇଟା ଲେଖିଲି, union B union C, B ସିଟା କେତେ? ବି ସେଟା ହେଲା B C D union C ସେଟ୍ଟା କେତେ? C D E. ତାପରେ ପୁଣି ବ୍ରାକେଟରେ ରଖିଲି। ବର୍ତ୍ତମାନ ଏଠି କେତେ ଅଛି? ଏ ବି ସି ରହିଲା, ୟୁନିୟନ୍ ଏଇଟା କେତେ ହେବ? B C D, B C D ଲେଖିଲି। ଆଉ କ'ଣ? ବି ସି ଡି ଗଲା, ସି ଡି ଗଲା, ବାକି ଇଟା ଅଛି, ଇଟା ବି ଲେଖିଲି। ତେଣୁ ଏ ଦୁଇଟାର ସଂଯୋଗଟା କେତେ ହେଲା? ସମସ୍ତ ଉପାଦାନ ଗୁଡ଼ାକ ଲେଖିଲି, B C D, B C D ଇଟା ଅଛି ଏଠି, ତେଣୁ ଏଇଟା ବି ଲେଖିଲି। ବର୍ତ୍ତମାନ ଆମେ ଏଇଟା ପାଇଗଲୁ। ବର୍ତ୍ତମାନ ଏଇଟା ତା ଭିତରେ ସଂଯୋଗ ବାହାର କରିବା ହେଲେ କ'ଣ ବାହାରିବ? A B C, A B C, ତାପରେ ବି, ତାପରେ ଡି, ତାପରେ ଇ, A B C D E ବାହାରିଲା। ଏଠି ଆଗରୁ କେତେ ବାହାରିଥିଲା? ଏ ବି ସି ଡି ଇ ବାହାରିଥିଲା। ଏଠି ବି ବାହାରିଲା କେତେ? ଏ ବି ସି ଡି। ତେଣୁ ଏଠୁ କ'ଣ ବୁଝିଲ? A union B whole union C is equal to A union whole B union C ସମାନ ହେଲା। ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା କି ନାହିଁ? ପ୍ରଥମେ ଏଇଟା ବାମ ପାର୍ଶ୍ୱ ବାହାର କଲୁ, ଏ ବି ସି ଡି ଇ ବାହାରିଲା। ତାପରେ ପୁଣି କ'ଣ ହେଲା? ଆମେ ଏପଟେ ଦକ୍ଷିଣ ପାର୍ଶ୍ୱଟା ବି ବାହାର କଲୁ, A union whole B union C, ତାର ମୂଲ୍ୟ ବି ବାହାରିଲା ଏ ବି ସି ଡି ଇ, ଦୁଇ ପଟେ ସମାନ ହେଲା। ତେଣୁ ଆମେ ଏଠି କ'ଣ କହିଲୁ? ସଂଯୋଗ ପ୍ରକ୍ରିୟାଟା ସହଯୋଗୀ ନିୟମକୁ ପାଳନ କଲା ବା ଯେଉଁଟା ଆସୋସିଏଟିଭ୍ ଲକୁ ପାଳନ କଲା।
ବର୍ତ୍ତମାନ ଆମେ ଏଠି କେତେଟା ଦେଖିବା, ମନେ ରଖ, ଏ ସମ୍ବନ୍ଧୀୟ ସଂଯୋଗ ସମ୍ବନ୍ଧୀୟ କେତେଟା ତୁମକୁ ପଏଣ୍ଟ ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଲା, A subset or equal to B ହେଲେ A union B equal to B। ଏଇଟା କେମିତି ହେଲା? ମନେକର ମୁଁ ଏଇଟା ଭେନ୍ ଚିତ୍ରରେ ବୁଝାଉଛି, ସ୍ପଷ୍ଟ ଭାବରେ ତୁମେ ଭଲ କରି ବୁଝିପାରିବ। ମନେକର ଏଇଟା ହେଲା ଏ ସବସେଟ୍ ଅଫ୍ ବି, ଏଇଟା ବିର ସବସେଟ୍ ହେବ କିମ୍ବା ସମାନ। ମନେକର ଏଇଟା ଏଇ ସେଟ୍, ଏଇଟା ହେଲା ବି ସେଟ୍। ତ ପିଲାମାନେ, ଛୋଟ ବୃତ୍ତଟା ବଡ଼ ବୃତ୍ତ ଭିତରେ ଅଛି ମାନେ କ'ଣ? ଏ ସେଟ୍ଟା ବିର ଉପସେଟ୍ ହେଲା। ହେଲେ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି ନିଶ୍ଚିତ ଭାବରେ ବଡ଼ ସେଟ୍ଟା ହେବ, କାରଣ ଛୋଟ ବୃତ୍ତଟି ବଡ଼ ବୃତ୍ତ ଭିତରେ ଅଛି। ଆମେ ସମସ୍ତ ଉପାଦାନମାନଙ୍କୁ ନେବା, ମାନେ ବଡ଼ ବୃତ୍ତର ଯାହା ଥିବ ସବୁ ନେବା, ମାନେ ବି ସେଟ୍ଟା ଉତ୍ତର ହେବ। ଏ ୟୁନିୟନ୍ ବିଟା ବି ହେବ, କାରଣ ଏଇଟା ସଂଯୋଗ କଥା ଆମେ ଆଲୋଚନା କରୁଛୁ। ଯଦି ଏ ସେଟ୍ଟା ବି ସେଟ୍ ଉପସେଟ୍ ହେଲା, ମାନେ ବଡ଼ ସେଟ୍ଟା ହେଲା ବି ସେଟ୍, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, କିମ୍ବା ଏଟା ଯଦି ବି ସହିତ ସମାନ ହେଲେ ବି ମଧ୍ୟ ସେ ବି ସେଟ୍ ହେବ। ତେଣୁ A subset or equal to B ହେଲେ A union B equal to ହେବ। ମନେକର ବି ସବସେଟ୍ ଏ ହେଲେ କ'ଣ ହେବ? ମନେକର ଛୋଟ ବୃତ୍ତଟା ଆମେ ନେଲୁ ବି, ବଡ଼ ବୃତ୍ତଟା ନେଲୁ ମନେକର ଏ। ତ ଏଇଠି କ'ଣ ଦେଖିଲୁ? ବି ସବସେଟ୍ ଅଫ୍ ଏ ହେଲା କି ନାହିଁ? ଛୋଟ ବୃତ୍ତଟା ବଡ଼ ଭିତରେ ଅଛି, ଛୋଟ ବୃତ୍ତଟା ବି, ବଡ଼ ବୃତ୍ତଟା କ'ଣ? ଏ। ତେଣୁ ବି ସବସେଟ୍ ଅଫ୍ ଏ ହେଲେ ଏଇଠି ସଂଯୋଗଟା କ'ଣ ହେବ? ନିଶ୍ଚିତ ଭାବରେ ବଡ଼ଟା ହେବ। ବଡ଼ଟା କ'ଣ? ଏ। ତେଣୁ ଏ ୟୁନିୟନ୍ ବିଟା କ'ଣ ହେବ? ଏ ହେଲା। ଏଇଠି ଏ କ୍ଷେତ୍ରରେ ବିଟା ଯଦି ଏର ଉପସେଟ୍ ହେଲା କିମ୍ବା ଇକ୍ୱାଲ୍ ଟୁ ମଧ୍ୟ ହେଲେ ବି ମଧ୍ୟ ସେଇ ଏଟା ହିଁ ଏ ୟୁନିୟନ୍ ବି ହେବ। ତ ଏଇଟା ମନେ ରଖିବାର ଅଛି, ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ୍ ବିଟା ବି ହେବ, ବି ସବସେଟ୍ ଅଫ୍ ଏ ହେଲେ ଏ ୟୁନିୟନ୍ ବିଟା ଏ ହେବ। ତାପରେ କ'ଣ? ଏ ୟୁନିୟନ୍ ଏ ସମାନ ଏ। ଏ ୟୁନିୟନ୍ ଏ କେମିତି ହେଲା? ଗୋଟେ ସେଟ୍ ସେଇ ନିଜ ସେଟ୍ ସହିତ ଯଦି ସଂଯୋଗ ହେଲେ ସେଇ ସେଟ୍ଟି ହୁଏ, ଏଇଟା ମନେ ରଖିବ। ତେଣୁ ଏ ୟୁନିୟନ୍ ଏ ସମାନ ଏ, ବି ୟୁନିୟନ୍ ବି ସମାନ ବି। ଗୋଟେ ସେଟ୍ ତାର ସହିତ ଯଦି ସଂଯୋଗ ହେଲେ ସେଇ ସେଟ୍ ହୁଏ। ଏବଂ ଆଉ ଗୋଟେ କଥା କ'ଣ ଏଠି? ଏ ୟୁନିୟନ୍ ଫାଇ ସମାନ ଏ। ଫାଇଟା କ'ଣ ପିଲାମାନେ? ଆମେ ଜାଣିଛୁ ଅଲରେଡ଼ି, ଫାଇ ମାନେ ଶୂନ୍ୟ set, the set having no elements, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ। ଯଦି ଉପାଦାନ ନଥାଏ, ତାହେଲେ ଗୋଟିଏ ସେଟ୍ ସହିତ ଯଦି ସିଏ ସଂଯୋଗ ହେଲେ କ'ଣ ହେବ? କିଛି ପରିବର୍ତ୍ତନ ହେବନି। ତେଣୁକରି ସେଇ ଏ ୟୁନିୟନ୍ ଫାଇ ସହିତ ମଧ୍ୟ ସେଇ ଏ ସେଟ୍ ହିଁ ହେବ। ଏ ୟୁନିୟନ୍ ଫାଇ ସମାନ ଏ ସେଟ୍, ବି ୟୁନିୟନ୍ ଫାଇ ସମାନ ବି ସେଟ୍। ଯେକୌଣସି ସେଟ୍କୁ ଯଦି ତୁମେ ସଂଯୋଗ କରିବ ଫାଇ ସେଟ୍ ସହିତ, ସେ ସେଇ ସେଟ୍ ହିଁ ହେବ, କାରଣ ଫାଇ ସେଟ୍ଟା ଶୂନ୍ୟ ସେଟ୍, ସେଠି କିଛି ଉପାଦାନ ନଥାଏ। ତାପରେ A subset of A union B, ନିଶ୍ଚିତ ଭାବରେ ଏଟା ଏ ୟୁନିୟନ୍ ବିର ଗୋଟେ ସବସେଟ୍ ବା ଇକ୍ୱାଲ୍ ଟୁ ହେଇପାରିବ ଏବଂ ବି ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଏ ୟୁନିୟନ୍ ବିର, ଏ ୟୁନିୟନ୍ ବି ଭିତରେ ଅଟୋମେଟିକ୍ ବିଟା ରହିବ ବା ଏ ୟୁନିୟନ୍ ବିର ଗୋଟେ ସବସେଟ୍ ବି ହେଇପାରିବ, ସବସେଟ୍ ଅର୍ ଇକ୍ୱାଲ୍ ଟୁ ହେଇପାରିବ, କାରଣ ଏଇଟା ବଡ଼ଟା ଅଛି ଏ ୟୁନିୟନ୍ ବିଟା। ତେଣୁ ଏ ୟୁନିୟନ୍ ଭିତରେ ଏ ସେଟ୍ଟା ନିଶ୍ଚିତ ଭାବରେ ରହିପାରିବ, ଏ ୟୁନିୟନ୍ ବି ଭିତରେ ବି ସେଟ୍ଟା ବି ରହିପାରିବ। ତେଣୁ A subset or equal to A union B ବି କହିପାରିବା, B subset or equal to A union B ମଧ୍ୟ ଆମେ କହିପାରିବା। ତେଣୁ ଏଇଗୁଡ଼ା ସବୁ ତୁମକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଛେଦ କହିଲେ କ'ଣ ବା ଇଣ୍ଟରସେକ୍ସନ୍ କହିଲେ ଚଳ। ଏହା ମଧ୍ୟ ଗୋଟେ ବାଇନାରୀ ଅପରେସନ୍। ଏଠି ବି ଆମେ କ'ଣ କରିବା? ଦୁଇଟା ସେଟ୍ ନେବା, ଏ ଓ ବି ସେଟ୍ ଦୁଇଟା ନେଲୁ। ସେମାନେ ଉପାଦାନ ମାନେ ମଧ୍ୟ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ବିର ଛେଦ କହିବା। ମନେକର ଗୋଟେ ସେଟ୍ ଆମେ ନେଲୁ ଏ ବି ସି ଡି। ମନେକର ଆଉ ଗୋଟେ ସେଟ୍ ନେଲୁ ସି ଡି ଇ ଏଫ୍। ଦୁଇଟା ସେଟ୍ ନେଲୁ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏର ଉପାଦାନ ହେଲା ଏ ବି ସି ଡି, ବିର ଉପାଦାନ ସି ଡି ଏଫ୍। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି କହିଲେ ଆମେ କେତେ ଜାଣିବା? ପ୍ରଥମ କଥା ହେଲା, ଏ ଛେଦ ବିର ସୂତ୍ର କ'ଣ? ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବିର ସୂତ୍ର ହେଲା x such that x belongs to A O x belongs to B। ଏଠି ଲାଗିଲା ଓ, ମନେ ରଖ, ଏଣ୍ଡ। ପ୍ରଥମରେ ଆମେ କ'ଣ କହିଥିଲୁ? ସଂଯୋଗ ବେଳେ ଆମେ କହିଥିଲୁ କିମ୍ବା କିମ୍ବା ବା ଲାଗିବ ଏଇଠି ସୂତ୍ରରେ।
କିନ୍ତୁ ଛେଦ ବେଳେ କ'ଣ ଓ ଲାଗିଲା। ଓ ଅର୍ଥ କ'ଣ? ଏଇଠି ଯେଉଁ ଉପାଦାନ ସବୁ ବାହାରିବ ନା, ଏ ସେଟ୍ ଆଉ ବି ସେଟ୍ ଉଭୟଟି ଥିବ। ତେଣୁ ଆମେ କ'ଣ ବୁଝିଲୁ ଏଠି? ଯଦି ଗୋଟେ ସେଟ୍ର ଆମେ ଛେଦ ବାହାର କରିବା ଲାଗି ଚାହିଁବା, ତାହେଲେ ଦୁଇଟା ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେବା। ତ ଏଠି ଏ ଇଣ୍ଟରସେକ୍ସନ୍ ବି ତାହେଲେ କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ହେବ A B C D, C D E F। କେଉଁଟା ସାଧାରଣ ଅଛି? ସି ଅଛି ଏଠି, ଏଠି ସି ଅଛି, ଏଠି ଡି ଅଛି, ଏଠି ଡି ଅଛି, ଆଉ ଅଛି ନାହିଁ, ସି ଆଉ ଡି। ତେଣୁ ଏ ଇଣ୍ଟରସେକ୍ସନ୍ ବି ଯେଉଁ ହେଲା, ତାର ଉପାଦାନ କେଉଁଟା କେଉଁଟା ହେଲା? ସି ଆଉ ଡି। ବର୍ତ୍ତମାନ ପିଲାମାନେ, ଆଉ ଏଟାକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଆମେ କ'ଣ କରିବା? ଭେନ୍ ଚିତ୍ରର ସାହାଯ୍ୟ ନେବ। ମନେକର ଏ ସେଟ୍ଟା, ଏଟା ବି ସେଟ୍ଟା। ଏ ସେଟ୍ର ଉପାଦାନ କ'ଣ? ଏ ବି ସି ଡି। ଏବଂ ବି ସେଟ୍ର ଉପାଦାନ କ'ଣ? C D E F। A ସେଟ୍ର ଉପାଦାନ A B C D, B ସେଟ୍ର ଉପାଦାନ C D E F। ବର୍ତ୍ତମାନ ଏଇ ଦୁଇଟା ସେଟ୍କୁ ବୁଝେଇଲା। ଦୁଇଟା ସେଟ୍ ଆମେ ଭେନ୍ ଚିତ୍ର ତାହେଲେ କେଉଁଟା ହେବ? କେଉଁ ଉପାଦାନ ଗୁଡ଼ିକ ସି ଡି ଆଉ ଡି ଉଭୟ ସେଟ୍ରେ ଅଛନ୍ତି? ଦେଖ, ଏଇଠି ଏଇ ପର୍ସନଟା ସି ଆଉ ଡି ଏ ସେଟ୍ରେ ବି ଅଛି, ଏଇ ପର୍ସନଟା ବିରେ ବି ଅଛି। ତେଣୁ ଏତାର ଭେନ୍ ଚିତ୍ର କ'ଣ ହେବ? ଏଇଟା ଏ, ଏଇଟା ବି ହେଲେ ଏଇ ପର୍ସନଟା ଦେଖ, ଏଇ ପର୍ସନଟା ଏ ଇଣ୍ଟରସେକ୍ସନ୍ ବି ହେବ। ଏଇ ପର୍ସନଟା, ଏ ରେଖାଙ୍କିତ ଅଂଶଟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବା ଏ ଆଉ ବି ସେଟ୍ର ଆମେ ଛେଦ କହିବା, କାରଣ ଏଇଟା ଉଭୟ ସେଟ୍ରେ ଅଛି। ଏଇଠି ଯେଉଁ ଉପାଦାନ ସି ଡି ରହିଲା, ଏ ସେଟ୍ର ବି ଉପାଦାନ, ବି ସେଟ୍ର ବି ଉପାଦାନ, ସାଧାରଣ ଉପାଦାନ, ସେଥିପାଇଁ ଆମେ ତାକୁ ଛେଦ କହିଲୁ। ତାପରେ ଅଣଛେଦୀ ସେଟ୍ କାହାକୁ କୁହାଯାଏ? ଅଣଛେଦୀ ମାନେ ଯାହା ଛେଦି ନୁହେଁ ବା ଛେଦ ନୁହେଁ। ଯେଉଁ ଦୁଇଟା ସେଟ୍ ଯଦି ସେମାନଙ୍କ ମଧ୍ୟରେ ଯଦି କୌଣସି, ମନେକର ଏ ସେଟ୍ ହେଲା ଏ ବି ସି ହେଲା, ବି ସେଟ୍ଟା ମନେକର ହେଲା ଡି ଇ ଏଫ୍। ବର୍ତ୍ତମାନ ଏଇ ଦୁଇଟାର ସାଧାରଣ ଉପାଦାନ କେଉଁଟା ଅଛି କିଛି? ଦେଖ, ଏଇ ଦୁଇଟା ଭିତରେ ସାଧାରଣ ଉପାଦାନ କିଛି ନାହିଁ। ଇଏ ଗୋଟେ ସେଟ୍ ଏ, ଇଏ ଗୋଟେ ସେଟ୍ ବି, ଇଏ ଏ ବି ସି, ଇଏ ଡି ଇ ଏଫ୍, ଅଲଗା ଅଲଗା। ଏମାନଙ୍କର ଭିତରେ କୌଣସି ଛେଦ ନାହିଁ, ସାଧାରଣ ନାହିଁ। ଯଦି ସାଧାରଣ ନାହିଁ ମାନେ ଏଇ ଦୁଇଟା ଭିତରେ କିଛି ସାଧାରଣ ଉପାଦାନ ନାହିଁ ମାନେ କ'ଣ ହେବ? କିଛି ନାହିଁ, ଶୂନ୍ୟ ଉପାଦାନ। ଶୂନ୍ୟ ଉପାଦାନ ମାନେ ଫାଏ। ତେଣୁ ଆମେ ତାକୁ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି ସମାନ ଫାଏ। ଏଇ ଦୁଇଟା ସେଟ୍ର ଫାଏ ହେବ, ଶୂନ୍ୟ ସେଟ୍। ତେଣୁ ଡିସଜଏଣ୍ଟ ସେଟ୍ ବା ତାକୁ ଅଣଛେଦୀ ସେଟ୍ କାହାକୁ କୁହାଯାଏ? Two sets are said to be disjoint if they have no common element. ଦୁଇଟା ସେଟ୍ ଯଦି ଆମେ କହିବା ଅଣଛେଦୀ, ଯଦି ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ। ମାନେ ମନେ ରଖିଥିବ, ଅଣଛେଦୀ ସେଟ୍ କହିଲେ A intersection B is equal to phi। ତାପରେ ଆଉ କେତେଟା ଜିନିଷ ଏଠି ମନେ ରଖିବାକୁ ପଡ଼ିବ। A subset of B is equal to or equal to B ହେଲେ ଏ ସବସେଟ୍ ଅଫ୍ ବି, ମନେକର ଏଇଟା ଏ, ଏଇଟା ହେଲା ବି ସେଟ୍। ଏ ଚିତ୍ର ଦେଖି କହିଲ ଏଇଟା କିଏ କାହାର ଉପସେଟ୍? ଏ ସେଟ୍ଟା ଛୋଟ ବୃତ୍ତଟା ବଡ଼ ବୃତ୍ତରେ ଅଛି, ତେଣୁ ଏଟା ବିର ଉପସେଟ୍, ଏ ସବସେଟ୍ ଅଫ୍ ବି। କିମ୍ବା ଯଦି ଏ ଇକ୍ୱାଲ୍ ଟୁ ବି ମଧ୍ୟ ବି ହୁଏ, ନିଶ୍ଚିତ ଭାବରେ ଏ ଇଣ୍ଟରସେକ୍ସନ୍ ବି ହୁଏ, କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିଟା ଏଇଠି ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ? ବି ହିଁ ହେବ। ଏଇଠି ଦେଖ, ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବିଟା ନିଶ୍ଚିତ ଭାବରେ ବି ହେବ, ନିଶ୍ଚିତ ଭାବରେ। କାରଣ ସାଧାରଣ କହିଲେ କ'ଣ? ଛେଦ କହିଲେ ତ ସାଧାରଣ। ଛୋଟ ବୃତ୍ତଟା ଛୋଟ ବୃତ୍ତରେ ବି ଅଛି, ବଡ଼ ବୃତ୍ତରେ ବି ଅଛି, ଦୁଇଟା ଆଗରେ ଅଛି। ତେଣୁ ସାଧାରଣ କହିଲେ ଛୋଟ ବୃତ୍ତ। ଛୋଟ ବୃତ୍ତଟା କେଉଁ ସେଟ୍କୁ ବୁଝାଉଛି? ଏ। ତେଣୁ ଏଠି ନିଶ୍ଚିତ ଭାବରେ ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବିଟା ବି ହେବ। କିନ୍ତୁ ଆମେ ଏ ୟୁନିୟନ୍ ବି ବେଳେ ଅଲଗା କହୁଥିଲୁ, ବଡ଼ ବୃତ୍ତଟାକୁ କହୁଥିଲୁ, କାରଣ ସେଇଟା ସଂଯୋଗ। ଛେଦ ମାନେ କିନ୍ତୁ ଛୋଟ ବୃତ୍ତଟା ଏ। ତେଣୁ ଏ ସବସେଟ୍ ଅଫ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ ବି ହିଁ ହେବ। ଏ ଇଣ୍ଟରସେକ୍ସନ୍ ବିଟା ନିଶ୍ଚିତ ଭାବରେ ଏ ଇଣ୍ଟରସେକ୍ସନ୍ ବିଟା ଏ ହେବ। ୟୁନିୟନ୍ ବେଳେ ସେଇଟା ବି ହେଉଥିଲା।
ତେଣୁ ଏଠି ମନେ ରଖିବାକୁ ପଡ଼ିବ, ଏ ଇଣ୍ଟରସେକ୍ସନ୍ ବି, ଏଇଠି ଏ ଇଣ୍ଟରସେକ୍ସନ୍ ବିଟା ଏ ହେବ। ଯେତେବେଳେ ଏ ସବସେଟ୍ ଅଫ୍ ବି ହେଉଛି, ତେବେ କ'ଣ ହେଉଛି? ଏ ଇଣ୍ଟରସେକ୍ସନ୍ ବିଟା ଏ ସେଟ୍ ହିଁ ହେବ। ଏ ଇଣ୍ଟରସେକ୍ସନ୍ ବିଟା ଏ ସେଟ୍ ହେବ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ବି ସବସେଟ୍ ଅଫ୍ ଏ ହେବ, ବିଟା ଯେତେବେଳେ subset of beta subset or equal to A ହେବ। ମନେକର ଏଇଟା ଛୋଟ ବୃତ୍ତଟା ହେଲା ବି ଏବଂ ଏଇ ବଡ଼ ବୃତ୍ତଟା ହେଲା ମନେକର ଏ। କହିଲ, ବିଟା ଯେତେବେଳେ subset or equal to A ହେଲା, ମାନେ ବିଟା ଯଦି ଏ ସେଟ୍ର ଉପସେଟ୍ ହେଲା, ଏଠି ବି ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିଟା ନିଶ୍ଚିତ ଭାବରେ, ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ? ବି ହିଁ ହେବ, କାରଣ ଛୋଟ ବୃତ୍ତଟା ବଡ଼ ବୃତ୍ତ ଭିତରେ ଅଛି। ତେଣୁ ବି ସେଟ୍ଟା ଏଠି ଏ ସେଟ୍ର ଉପସେଟ୍। ଯେତେବେଳେ ଉପସେଟ୍ ହୁଏ, ଛେଦ ବେଳେ ଛୋଟ ବୃତ୍ତଟା ବା ଛୋଟ ସେଟ୍ଟାକୁ ଯେଉଁଟା ଉପସେଟ୍ ହେଇଥିବ, ମାନେ ବିଟା ଉପସେଟ୍ ହେଇଛି ମାନେ ବି ସେଟ୍ଟା ହିଁ ଛେଦ ହେବ। ତେଣୁ ଏଇଠି ମନେ ରଖ, ଯେତେବେଳେ ଏଟା ବିର ଉପସେଟ୍ ହେଉଛି, ଏ ଇଣ୍ଟରସେକ୍ସନ୍ ବି କହିଲେ ଏଟା ହିଁ ହେବ, ଏ ହେବ। ଏବଂ ଯେତେବେଳେ ବିଟା ଯଦି ଏର ଉପସେଟ୍ କିମ୍ବା ଇକ୍ୱାଲ୍ ଟୁ ହେଲା, ତାହେଲେ ଏ ଇଣ୍ଟରସେକ୍ସନ୍ ବି କହିଲେ ବି ହିଁ ହେବ। ଏ ଇଣ୍ଟରସେକ୍ସନ୍ ବି କହିଲେ ବି ହେବ। ଏବଂ A intersection A equal to ନିଶ୍ଚିତ ଏ ହେବ, A intersection phi equal to phi ହେବ। କାହିଁକି? ଗୋଟେ ସେଟ୍ର ସହିତ ଆଉ ଗୋଟେ ସେଟ୍ର ଛେଦ କହିଲେ କ'ଣ ହେବ? ସେଇ ଉପାଦାନ ଗୁଡ଼ିକ ହେବ। ସାଧାରଣ କ'ଣ ହେବ? ସେଇ ନିଜେ ସେଟ୍ର ନିଜେ ସେଟ୍, ସେଇ ହେବ ଉପାଦାନ ହେବ। ତେଣୁ ଏ ଇଣ୍ଟରସେକ୍ସନ୍ ଏ ସମାନ ଏ, ବି ଇଣ୍ଟରସେକ୍ସନ୍ ବି ସମାନ ବି, ସି ଇଣ୍ଟରସେକ୍ସନ୍ ସି, ଯେକୌଣସି ସେଟ୍ଟା ତାର ସେଟ୍ ସହିତ ଯଦି ଛେଦ ହେବ, ସେଇ ସେଟ୍ ହେବ। ଏବଂ ଫାଇ ସେଟ୍ଟା କୌଣସି ସେଟ୍ ସହିତ ଯଦି ଛେଦ ହେବ ହେଲେ କ'ଣ ହେବ? ଏ ୟୁନିୟନ୍ ଫାଇ ସମାନ ଏ ଇଣ୍ଟରସେକ୍ସନ୍ ଫାଇ ସମାନ ଫାଇ ହେବ। କିନ୍ତୁ ଆମେ କ'ଣ କହୁଥିଲୁ? ଯେତେବେଳେ ଏ ୟୁନିୟନ୍ ଫାଇ କହୁଥିଲୁ, କ'ଣ କହୁଥିଲୁ? ଏ କହୁଥିଲୁ। ୟୁନିୟନ୍ ସଂଯୋଗ ହେଉଥିଲା ମାନେ ଏ କହୁଥିଲୁ, ଏ ସେଟ୍ଟା କହୁଥିଲୁ ଏ ୟୁନିୟନ୍ ଫାଇ କହିଲେ। କିନ୍ତୁ ଇଣ୍ଟରସେକ୍ସନ୍ କହିଲେ, ଏ ଇଣ୍ଟରସେକ୍ସନ୍ ଫାଇ କହିଲେ ଆମେ ଫାଇ ବା ଶୂନ୍ୟ ସେଟ୍ଟାକୁ ଆମେ କହିବା। କାରଣ ଶୂନ୍ୟ ସେଟ୍ଟା ଏଇଟା ହେଲା ସାଧାରଣ ଉପାଦାନ, ଫାଇଟାରେ କିଛି ନାହିଁ ଏବଂ ଏଟାରେ ମଧ୍ୟ ଫାଇଟା ବି ଅଛି। ଫାଇ ସେଟ୍ଟା ସବସେଟ୍ ଅଫ୍ ଅଲ୍ ସେଟ୍। ତେଣୁକରି ଏ ଇଣ୍ଟରସେକ୍ସନ୍ ଫାଇଟା, ଏ ୟୁନିୟନ୍ ଫାଇ କହିଲେ ଏ ହୁଏ, ଏ ଇଣ୍ଟରସେକ୍ସନ୍ ଫାଇ କହିଲେ ଫାଇ ହିଁ ହେବ। ଆଉ କେତେଟା ଜିନିଷ ଆମକୁ ପୁଣି ଦେଖିବାକୁ ପଡ଼ିବ। ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ମାନେ ଏ ଇଣ୍ଟରସେକ୍ସନ୍ ବିଟା ବି ଇଣ୍ଟରସେକ୍ସନ୍ ଏ ସହିତ ସମାନ ହେବ। ଦୁଇଟା ସେଟ୍ ନେଇକରି ତୁମେ ଏଇଟା ପରୀକ୍ଷା କରିପାରିବ। ଏ ସେଟ୍ ଉପାଦାନ ହେବ, ବି ସେଟ୍ ଉପାଦାନ ହେବ। ଛେଦ ତ ବାହାର କରି ଜାଣିଛ, ବାହାର କରିପାରିବ। ଏଠି ଏ ଛେଦ ପ୍ରକ୍ରିୟା ସହଯୋଗୀ ନୁହେଁ। ତିନିଟି ସେଟ୍ ନେବା। ଏ ଗୋଟେ ସେଟ୍ ନେବା, ବି ଗୋଟେ ସେଟ୍ ନେବା, ସି ଗୋଟେ ସେଟ୍ ନେବା। ତିନିଟା ସେଟ୍ ନେଲେ ଏଇଟା ହେଲା ସହଯୋଗୀ ନିୟମ ବା ଏଇଟା ହେଲା ଏସୋସିଏଟିଭ୍ ଲ, ଏଇଟା ହେଲା କ୍ରମ ବିନିମୟ ନିୟମ, କମ୍ୟୁଟେଟିଭ୍ ଲ। ଏସୋସିଏଟିଭ୍ ଲ ହେଲେ ତୁମକୁ ପ୍ରମାଣ କରିବାକୁ ହେଲେ ତିନୋଟି ସେଟ୍ ନେବାକୁ ପଡ଼ିବ, ଗୋଟେ ଏ, ଗୋଟେ ବି, ଗୋଟେ ସି। ତିନୋଟି ସେଟ୍ ନେଲେ ହେଇଯିବ। A intersection B whole intersection C is equal to A intersection whole B intersection C। ଏଇଟା ହେଲା ସହଯୋଗୀ ନିୟମ। ତେଣୁ ଏଠି ସହଯୋଗୀ ନିୟମ ହେଲେ ତିନିଟା ସେଟ୍ ଆମକୁ ନେବାକୁ ପଡ଼ିବ। ଏ, ବି, ସି ତିନିଟା ସେଟ୍ ନେଲେ ଏଇଟା ପ୍ରମାଣ କରିହେବ ଆରାମସେ। ତିନୋଟି ସେଟ୍ ନେଲେ ତୁମେ ଇଣ୍ଟରସେକ୍ସନ୍ ବି ବାହାର କରି ଜାଣିଛ। ପ୍ରଥମେ ଇଣ୍ଟରସେକ୍ସନ୍ ବି ବାହାର କରିଦେବ, ତାପରେ ଇଣ୍ଟରସେକ୍ସନ୍ ସି ବାହାର କରିବ। ନିଶ୍ଚିତ ଭାବରେ ବାଁ ପଟଟା ଦକ୍ଷିଣ ପଟ ସହିତ ସମାନ, LHS equal to RHS ହେବ। A intersection B intersection whole B intersection C। ଏଇଟା ହେଲା ସହଯୋଗୀ ନିୟମ। ତାପରେ ଆସିଲା ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? ଏଠି A union whole B intersection C, ଏଇଟା କେମିତି ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ୍ ଲକୁ ପାଳନ କରୁଛି ଦେଖ। ଏଠି ଏ ୟୁନିୟନ୍ ବି ପ୍ରଥମେ ରହିଲା, ତାପରେ ଏ ୟୁନିୟନ୍ ବି ରହିଲା, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ରହିଲା, ତାପରେ ପୁଣି ଏ ୟୁନିୟନ୍ ସି ରହିଲା। ତ ଏଇଟା ବଣ୍ଟନ ନିୟମକୁ ପାଳନ କଲା। ତେଣୁ ଏଠି କ'ଣ କହିବା? ସଂଯୋଗ। ଏଇଠି ସଂଯୋଗଟା, ଏଇଟା ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ସେହିପରି A intersection B union C, ଏଇଟା ଅଛି। ଏ ଇଣ୍ଟରସେକ୍ସନ୍ କ'ଣ ହେବ? ବି ୟୁନିୟନ୍ ସି ଗଲେ କ'ଣ ହେବ? ଏଇଠି ଛେଦଟା, ଏଇଟା ଛେଦଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ମାନେ ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ରହିବା, ୟୁନିୟନ୍ ଚିହ୍ନ ରହିଲା, ତାପରେ ଏ ଇଣ୍ଟରସେକ୍ସନ୍, ତାପରେ ସି। ପ୍ରଥମେ ଏ ସହିତ ବିକୁ ଇଣ୍ଟରସେକ୍ସନ୍ କରିବା, ଏ ଇଣ୍ଟରସେକ୍ସନ୍ ବି ଲେଖିଲି, ତାପରେ ୟୁନିୟନ୍ ଚିହ୍ନ ଦେବା ମଝିରେ, ପୁଣି ଏ ଇଣ୍ଟରସେକ୍ସନ୍ ସହିତ ସି କଲେ ଏଇଟା ହେଲା କ'ଣ? ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟାଟି ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବର୍ତ୍ତମାନ ଆମେ ଆଉ ଗୋଟେ ଅନ୍ତର ବିଷୟରେ ଆମେ ଆଲୋଚନା କରିବା। ଅନ୍ତରଟା ବି ଗୋଟେ ଜାଣିବା ଦରକାର। ଦୁଇଟା ସେଟ୍, ଏଟା ବି ଗୋଟେ ଏ ଓ ବି ଦୁଇଟା ସେଟ୍ ହେଲା। ତେବେ ଏ ସେଟ୍ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ନାହାନ୍ତି, ସେମାନଙ୍କୁ ନେଇ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି କୁହାଯାଏ। ଏଠି ବି ଦୁଇଟା ସେଟ୍ ନେବା, ଏ ଓ ବାଇନାରୀ ଅପରେସନ୍, ଏ ଆଉ ବି ଦୁଇଟା ସେଟ୍ ନେବା। ଗୋଟେ ଏ ସେଟ୍ ନେବା, ଗୋଟେ ବି ସେଟ୍ ନେବା। ଆଉ ଗୋଟେ ହେଲା ମନେକର ଏ ସେଟ୍ଟା ମନେକର ନେଲୁ ଆମେ 1, 2, 3, 4। ବି ସେଟ୍ଟା ମନେକର ନେଲୁ 3, 4, 5, 6। 1, 2, 3, 4, 5, 6 ନେଲୁ। ବର୍ତ୍ତମାନ ଏ ଅନ୍ତର ବିଟା କେତେ ହେବ ଆମେ ଦେଖିବା। କ'ଣ କହିଲା? ଏ ଅନ୍ତର ବି କହିଲେ x such that x belongs to A O x does not belongs to B। ମାନେ ଏ ସେଟ୍ ଉପାଦାନ ହେଇଥିବ କିନ୍ତୁ ବି ସେଟ୍ ଉପାଦାନ ହେଇନଥିବ, ତାକୁ ଏ ଅନ୍ତର ବି କହିଲା। ଏ ସେଟ୍ର କେଉଁଟା ଉପାଦାନ ବି ସେଟ୍ ନାହିଁ? 1, 1 ନାହିଁ, 2 ନାହିଁ, 3, 4 ଅଛି। ତେଣୁ 1 ଆଉ ଏ ଅନ୍ତର ବିଟା କେତେ ହେଲା? 1, 2। ଏଇଟା ହେଲା ଏ ଅନ୍ତର ବିର ସୂତ୍ର ହେଲା କ'ଣ? X such that x belongs to A O x does not belongs to B। ମାନେ ଏ ସେଟ୍ ଉପାଦାନ ହେଇଥିବ କିନ୍ତୁ ବି ସେଟ୍ ଉପାଦାନ ନୁହେଁ। ବର୍ତ୍ତମାନ ଦେଖିଲ ପିଲାମାନେ, ଏ ସେଟ୍ ଉପାଦାନ 1, 2, ବି ସେଟ୍ ଉପାଦାନ ଅଛି କି ନାହିଁ? ସେଥିପାଇଁ ଏ ଅନ୍ତର beta, A difference B is equal to 1 ଆଉ 2 ହେଲା। ବି ଡିଫରେନ୍ସ ଏ ବା ବି ଅନ୍ତର ଏ କେତେ ହେବ? ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ନାହିଁ? ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଏଇଟା ଦେଖ, ବି ଅନ୍ତର A is equal to B set ଥିବ, ଏ ସେଟ୍ ନଥିବ। ବି ସେଟ୍ ଅଛି କେଉଁଟା? 5, 6 ଅଛି କିନ୍ତୁ ଏ ସେଟ୍ ନାହିଁ। ତେଣୁ 5, 6 ହେଲା। 5, 6 ହେଲା। ବି ସେଟ୍ ଅଛି କିନ୍ତୁ ଏ ସେଟ୍ ନାହିଁ। ଯେହେତୁ ଏଇ ଦୁଇଟା କ'ଣ ହେଲା? ସମାନ ହେଲା କି? ହେଲା ନାହିଁ। ଏ ଅନ୍ତର ବିଟା ବି ଅନ୍ତର ଏ ସହିତ ସମାନ ହେଲା ନାହିଁ। ତେଣୁ ଏଠି କ'ଣ ବୁଝିଲୁ? ଏ ଅନ୍ତର B is not equal to B ଅନ୍ତର ଏ ବା B difference A। A difference B is not equal to B difference A। ଦୁଇଟାର ମୂଲ୍ୟ ଅଲଗା ଅଲଗା ବାହାରିଲା। ତେଣୁ ଏଠି ଅନ୍ତର ପ୍ରକ୍ରିୟାଟେ କ୍ରମବିନିମୟ ନିୟମକୁ ପାଳନ କରୁନାହିଁ। ଅନ୍ତର ପ୍ରକ୍ରିୟାଟା ସହଯୋଗୀ ନିୟମକୁ ବି ପାଳନ କରିବ ନାହିଁ, କାରଣ ଆମେ ଏଠି ଦେଖିସାରିଲୁ ଏ ଅନ୍ତର ବି। ଆଚ୍ଛା, ଭେନ୍ ଚିତ୍ର ବି ଆମେ ତାକୁ ବୁଝେଇ ପାରିବା। ମନେକର ଭେନ୍ ଚିତ୍ର କେମିତି ବି ବୁଝେଇ ପାରିବ, ଦୁଇଟା ବୃତ୍ତ ନେଇକି ତୁମେ କରିପାରିବ। ମନେକର ଏ ଏଇଠି ଏ ନେଲ, ଏଠି ବି ନେଲୁ। ଏଇ ପର୍ସନଟା ହେଲା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତେଣୁ ଏଇଟା ହେଲା A difference B। B difference କେତେ ହେବ? ଏଇ ପରସେଣ୍ଟଟା ଏଇଟା ହେଲା ବି ଡିଫରେନ୍ସ ଏ। ଏଇଟା ତାମାନେ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ଏଇଟା ବି ଡିଫରେନ୍ସ। ଆଉ ଗୋଟେ ଜିନିଷ, ଏ ଅନ୍ତର A, A difference A equal to phi ନିଶ୍ଚିତରେ ହେବ। ଗୋଟେ ସେଟ୍ରୁ ଗୋଟେ ସେଟ୍କୁ ଯଦି ଆମେ ଡିଫରେନ୍ସ କରିବା, କିଛି ହେବନି, ଉପାଦାନ ମିଳିବନି, ଫାଇ ଶୂନ୍ୟ ସେଟ୍। ଏ ଅନ୍ତର ବି ସବସେଟ୍ ଅଫ୍ ଏ ହେବ ନିଶ୍ଚିତରେ। ଏ ଡିଫରେନ୍ସ ବିଟା ଏ ସେଟ୍ର ଉପସେଟ୍ ହେବ, ବି ଅନ୍ତର ଏଇଟା ମଧ୍ୟ ବିର ଗୋଟେ ଉପସେଟ୍ ହେବ। ବର୍ତ୍ତମାନ ଯେଉଁଟା ମୁଁ କହୁଥିଲି ଏବେ, ଏ ଅନ୍ତର B is not equal to B, A minus B is not equal to B minus A। ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ଯେଉଁଟା ଆମେ ପାଳନ କଲୁ। ବର୍ତ୍ତମାନ ଏ ସେଟ ପ୍ରକ୍ରିୟା ଅନ୍ତରଟି ସହଯୋଗୀ ନୁହେଁ। A minus whole B minus C is not equal A minus B minus C। ବର୍ତ୍ତମାନ ଆମେ ଏଇଟା ଗୋଟେ ଉଦାହରଣ ନେଇକରି ଆମେ ବି କରିପାରିବା, ସହଯୋଗୀ ନୁହେଁ। ତିନିଟା ସେଟ୍ ନେବା। ମନେକର ଏ ସେଟ୍ଟା ହେଲା 1 2 3 4, ବି ସେଟ୍ଟା ମନେକର 2 4 6 8, 1 2 3 4 ନେଲୁ। ସି ସେଟ୍ଟା ମନେକର 3 6 9, ତିନିଟା ସେଟ୍ ନେଲୁ। ଆମେ ପ୍ରମାଣ କରିବା ସେଟ୍ ଅନ୍ତର ପ୍ରକ୍ରିୟା ସହଯୋଗୀ ନୁହେଁ। Difference is not commutative, କ୍ରମ ବିନିମୟ ନୁହେଁ। The difference of two sets is also not commutative and also not associative, ସହଯୋଗୀ ନୁହେଁ ପ୍ରମାଣ କରିବା। ମନେକର ଏ ସେଟ୍ଟା 1 2 3 ନେଲୁ, ବି ସେଟ୍ଟା 2 4 6 8 ନେଲୁ, ସି ସେଟ୍ଟା 3 6 9 ନେଲୁ। ବର୍ତ୍ତମାନ ଆମେ ବାମ ପଟେ କେତେ ଅଛି ବାହାର କରିବା ଏ। ତେଣୁ ଏଠି ବାମ ପଟେ କେତେ ହେଲା? LHS, LHSଟା ହେଲା A minus B minus C ଆମେ ବାହାର କରିବା। ବର୍ତ୍ତମାନ ଏ ସେଟ୍ଟା କେତେ? 1 2 3 4, ଏ ସେଟ୍ଟା ଲେଖିଲି। ତାପରେ ଏଇଟା ବି ମାଇନସ୍ ସି, ତାକୁ ମାଇନସ୍ ଚିହ୍ନ ଦେଇକରି ତାକୁ ପୁଣି ବ୍ରାକେଟ୍ ଦେବା। B minus set C, B ସେଟ୍ଟା କେତେ? 2 4 6 8, ମାଇନସ୍ ସି ସେଟ୍ଟା କେତେ? 3 6 9। ଏ ସେଟ୍ଟା ହେଲା କେତେ? 1 2 3 4 ଲେଖିଲି, 1 2 3 4 minus B difference C, B difference ସିଟାକୁ ମୁଁ ଲେଖିଲି 2 4 6 8, 2 4 6 8, 3 6 3 6 9। ବର୍ତ୍ତମାନ ଏଇଟା ରହିଲା 1 2 3 4 ଯେମିତି ଥିଲା ସେଇ ସେଟ୍ଟା, ଏ ସେଟ୍ଟା ରହିଲା। ଏଇଟା ବାହାର କରିବା କେତେ ହେବ। ଏଠି 2 4 6 ଅଛି, ଡିଫରେନ୍ସ 3 6 9। ଏଇ ସେଟ୍ର କେଉଁ ଉପାଦାନ ଏଠି ନାହିଁ? 2 ଅଛି କିନ୍ତୁ ଏଠି ନାହିଁ, ଏଠି 2 ଲେଖିବା, 4 ଲେଖିବା, 6 ହେବ ନାହିଁ କାରଣ 6 ତ ଅଛି। ତେଣୁ ଏଇ ସେଟ୍ 8, ଏଠି 8 ନାହିଁ, ତେଣୁ ଏଇ 8ଟା ଲେଖିବା। 2 4 6 8, ବି ସେଟ୍ଟା 2 4 6 8, ଡିଫରେନ୍ସ ସି ସେଟ୍ଟା କେତେ? ସି ସେଟ୍ଟା ହେଲା 3 6 9। ତାହେଲେ ଏଇ ସେଟ୍ର ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ନାହିଁ? ବର୍ତ୍ତମାନ 2, ବି ସେଟ୍ର 2ଟା ସେଠି ନାହିଁ ସି ସେଟ୍ରେ, ତେଣୁ 2 ଲେଖିଲି। 4 ଏଠି ଅଛି ନାହିଁ, ତେଣୁ 4 ଲେଖିଲି। 6, 6 ଅଛି, ସେଠୁ ଲେଖିବା ନାହିଁ। 8 ଏଇଠି ଅଛି କିନ୍ତୁ ନାହିଁ ବି ସି, ତେଣୁ 2 4 8। ବର୍ତ୍ତମାନ ଏଟାର ଉତ୍ତର କେତେ ବାହାରିବ ବାହାର କରିବା। ଏଠି 1 2 3 4, ଇଏ 2 4 8। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଠିର କେଉଁ ଉପାଦାନ ଗୁଡ଼ିକ ଏଠି ନାହିଁ? 1 2 ଅଛି, 3 3 ନାହିଁ, 4 ଅଛି। ତେଣୁ ଏଠି 1 2 3 4, ଏଠି 2 4 6 ଅଛି। ଏଠି 1 ଆଉ 3, ଏଇ ସେଟ୍ର 1 ଆଉ 3, 1 ଆଉ 3 ଏଇ ସେଟ୍ରେ ନାହିଁ, କିନ୍ତୁ 2 ଅଛି, 4 ଅଛି। ତେଣୁ ଏଇ ସେଟ୍ର 1 ଆଉ 3 ନାହିଁ, ତେଣୁ ଏହାର ଅନ୍ତର କେତେ ହେବ? 1 ଆଉ 3। ତାହେଲେ ବାମ ପାର୍ଶ୍ୱଟା କେତେ ବାହାରିଲା? 1 3। ବର୍ତ୍ତମାନ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ବାହାର କରିବା। Right hand side RHS, RHSଟା କେତେ? ଏ ଅନ୍ତର B, A difference B minus C। A difference B କେତେ? ଏଇଟା ଏ ସେଟା ହେଲା 1 2 3 4 ମାଇନସ୍ ସି ସେଟ୍ଟା କେତେ? ଏ ବି ସେଟ୍ଟା କେତେ? 2 4 6 8 ଯାହା ରହିଲା। ତାପରେ ମାଇନସ୍ ସି, ସି ସେଟ୍ଟା କେତେ? 3 6 9। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କେତେ ରହିଲା? ଏଇଟା A difference B whole difference C, ମୁଁ ସେଇଟା ଲେଖିଛି ଏ ଡିଫରେନ୍ସ ବି ହୋଲ୍। ତ ଏ ଡିଫରେନ୍ସ ବିଟା କେତେ? ଏ ସେଟ୍ଟା ହେଲା 1 2 3 4 ଲେଖିଲି। ଡିଫରେନ୍ସ ବିଟା କେତେ? 2 4 2 4 6 8 ଲେଖା ସରିଲା। ବର୍ତ୍ତମାନ ତାକୁ ବ୍ରାକେଟରେ ରଖି ସାରିଲା ପରେ ସି ସେଟା ହେଲା 3 6 9, ସି ସେଟା ହେଲା 3 6 9। ବର୍ତ୍ତମାନ ଏଇଟା ପ୍ରଥମେ ବାହାର କରିବା।
ଏଇଟା କେତେ ବାହାରିବ? ଏଇ ସେଟ୍ର କେଉଁ ଉପାଦାନ ସେଠି ନାହିଁ। ଏଠି 1, 2 ଗଲା, 3, 3 ନାହିଁ, 4 ଅଛି, 2 4 ଅଛି, କିନ୍ତୁ 1 ଆଉ 3, ଏଠି 1 ଆଉ 3 ନାହିଁ। ତେଣୁ ଏଇଟା ହେଲା 1 ଆଉ 3 ମାଇନସ୍ 3 6 9। ଏଇ ସେଟ୍ଟା ପୁଣି ଡିଫରେନ୍ସରେ ଲେଖିଲି। ଏଇ ତାର ଉତ୍ତର 1 2 3 4 minus 2 4 6 8। A minus Veer answer କେତେ ବାହାରିଲା? ଏ ସେଟ୍ର କେଉଁ ଉପାଦାନ ବି ସେଟ୍, ଏଇ ବି ସେଟ୍ ନାହିଁ? 1 ଆଉ 3, 1 ଆଉ 3 ଲେଖିଲି। 2 4 ତ ଅଛି, ଲେଖିବା ଦରକାର ନାହିଁ। 1 ଆଉ 3 ଡିଫରେନ୍ସ 3 6 9। ବର୍ତ୍ତମାନ ଏଇ ଦୁଇଟା ସେଟ୍ର ଅନ୍ତର ପୁଣି କ'ଣ ହେବ? ଏଇ ସେଟ୍ର କେଉଁ ଉପାଦାନଟି ସେଇ ସେଟ୍ରେ ନାହିଁ? 3 ଅଛି କିନ୍ତୁ 1ଟି ନାହିଁ। ଏଠି ଲେଖିବା 1। ତ ଏଠି ଉତ୍ତର କେତେ ବାହାରିଲା? ରାଇଟ୍ ହ୍ୟାଣ୍ଡ ସାଇଡ଼ର ଉତ୍ତର କେତେ ବାହାରିଲା? 1। ଗୋଟିଏ ଉପାଦାନ ମାତ୍ର। ଏଇଟା ବାହାରିଲା, 1 ବାହାରିଲା। ଏବଂ ବାଁ ପଟେ କେତେ ବାହାରିଥିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଉତ୍ତର ବାହାରିଥିଲା 1 ଆଉ 3। ତେଣୁ ଏଇ ଦୁଇଟା ସେଟ୍ ସମାନ ହେଲେ କି? ଏଇ ଦୁଇଟା ସେଟ୍ କେବେ ବି ସମାନ ହେଇପାରିଲେ ନାହିଁ, କାରଣ ୟାର ଉତ୍ତର ବାହାରିଲା 1 3, A difference whole B difference B, କିନ୍ତୁ A difference B whole difference ସିର ଉତ୍ତର ବାହାରିଲା 1, ଗୋଟିଏ ଉପାଦାନ ମାତ୍ର। ତେଣୁ ଯେହେତୁ ଦୁଇଟା ଯାକ ସେଟ୍ର ସମାନ ଉପାଦାନ ନାହିଁ, ଏଠି 1 3 ରହିଲା, ଏଠି କେବଳ 1 1 ରହିଲା, ତେଣୁ ଏ ଦୁଇଟାର ଉତ୍ତର ସମାନ ବାହାରିଲା ନାହିଁ। ତେଣୁ ଆମେ କ'ଣ କହିଲୁ? ଏଇଠି ଅନ୍ତର ପ୍ରକ୍ରିୟାଟି ସହଯୋଗୀ ନିୟମକୁ ପାଳନ କଲା ନାହିଁ। ତ difference of two sets is not associative, difference of two is not commutative. ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଆଉ ଆନ୍ସର୍ ତୁମକୁ କରିବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ କ'ଣ? ଉଦାହରଣ ଦେଇ ପ୍ରମାଣ କର ଯେ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଉଦାହରଣ ଦେଇକରି କରିବାକୁ ପଡ଼ିବ। ଛେଦ ପ୍ରକ୍ରିୟାଟି ସହଯୋଗୀ କି ନୁହେଁ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ମନେକର ଏ ସେଟ୍ଟା 1 2 3 4, ବି ସେଟ୍ଟା ମନେକର ନେବା 3 4 5 6, ସି ସେଟ୍ଟା ମନେକର ନେଉ 2 4 6 8। ତିନିଟା ବର୍ତ୍ତମାନ ଆମେ ସେଟ୍ ନେଲୁ। ଆମକୁ ପ୍ରଶ୍ନରେ କ'ଣ କୁହାହେଇଛି? ପ୍ରଶ୍ନରେ କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଗୋଟେ ଉଦାହରଣ ନିଅ। ଆମେ ଉଦାହରଣ ନେଲୁ। କ'ଣ ପ୍ରମାଣ କରିବାକୁ ପଡ଼ିବ ପ୍ରଶ୍ନରେ? ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ଡିଫରେନ୍ସ ବୋଲି ଏଟା କହିବା ନାହିଁ। ଏଟା କ'ଣ କହିବା? ୟୁନିୟନ ଡିଫରେନ୍ସ କହିବା ନାହିଁ। କ'ଣ କହିବା? ଇଣ୍ଟରସେକ୍ସନ୍। ଛେଦ ମାନେ intersection. Intersection of two sets is associative. ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। ବର୍ତ୍ତମାନ ତାହେଲେ କ'ଣ ପ୍ରମାଣ କରିବାକୁ ପଡ଼ିବ? ଦେଖ, A intersection B intersection C is equal to A intersection B intersection C. ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆମେ ଜାଣିଛୁ, ସହଯୋଗୀ କହିଲେ ତିନୋଟି ସେଟ୍ ନେବ, କ୍ରମ ବିନିମୟ କହିଲେ ଦୁଇଟା ସେଟ୍ ନେବ। ଏଇଟା ମନେ ରଖିବାକୁ ପଡ଼ିବ। ତେଣୁ ସହଯୋଗୀ କହିଲେ ଆମେ ତିନୋଟି ସେଟ୍ ନେଲୁ। ଉଦାହରଣ ଦେଇକରି ଆମକୁ ପରୀକ୍ଷା କରିବାକୁ ପଡ଼ିବ। LHS equal to RHS, left hand side is equal to right hand side. ବର୍ତ୍ତମାନ ଏଲ୍ଏଚ୍ଏସ୍ଟା କେତେ? ଏଲ୍ଏଚ୍ଏସ୍ଟା ହେଲା, ଏଇଟା ଆମେ ବାହାର କରିବା। କ'ଣ? A intersection B, A intersection B intersection C ହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ସେଟ୍ଟା କେତେ? 1 2 3 4 ଏ ସେଟ୍ଟା। ତେଣୁ ଇଣ୍ଟରସେକ୍ସନ୍ ଚିହ୍ନ ଦେବା, 3 4 5 6। ଇଣ୍ଟରସେକ୍ସନ୍ ଚିହ୍ନ ଦେଲି, ତାପରେ ବ୍ରାକେଟରେ ତାକୁ ରଖିଲି। ତାପରେ ଏଇଟା ଯାହା ବାହାରିଲା ଇଣ୍ଟରସେକ୍ସନ୍ ସି, ଇଣ୍ଟରସେକ୍ସନ୍ ଏଇଠି ଚିହ୍ନ ଦେଇକରି ସି ସେଟ୍ଟା ଏଇଟା, ଏଇ ସି ସେଟ୍ଟା ଲେଖିବା। ସି ସେଟ୍ଟା କେତେ? 2 4 6 8, ଯେଉଁଟା ଲେଖିବା। ତ ଏଇଟାର ପ୍ରଥମେ ଉତ୍ତରଟା ବାହାର କରୁ। ଏ ଇଣ୍ଟରସେକ୍ସନ୍ ବିଟା କେତେ ବାହାର କରୁ। ଏଠି ତାହେଲେ ଛେଦ କେତେ ହେବ? ଦୁଇଟା ଯାକ ସାଧାରଣ ଉପାଦାନ 1 2 3 4, ଏଠି 3 4 5 6। ତ ଏଠି କେଉଁଠି ସାଧାରଣ ଉପାଦାନ? ଏଠି 3 4 ଅଛି, ଏଠି 3 4 ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି କହିଲେ 3 4। ଇଣ୍ଟରସେକ୍ସନ୍ ଏଠି କେତେ? 2 2, ଏଟା 4, 2 4 6 8। ବର୍ତ୍ତମାନ ଏଇଟା କେତେ ହେବ ତାହେଲେ? ଏଇ ଦୁଇଟାର ଛେଦ କେତେ ହେବ? କେଉଁ ଉପାଦାନ ଗୁଡ଼ିକ ଏଇଠି ବି ଅଛି, ଏଠି ବି ଅଛି? କେବଳ 4। ଏଠି 4 ଅଛି, ଏଠି 4 ଅଛି। ତ ଏଇଟା ହେଲା 4। ଏ ଇଣ୍ଟରସେକ୍ସନ୍ ପ୍ରଥମେ ବୁଝିବାକୁ ପଡ଼ିବ, A intersection B whole intersection C. A intersection B, A intersection B କେତେ? 1 2 3 4, ଇଏ 3 4 5 6। ଏ ଇଣ୍ଟରସେକ୍ସନ୍ ବି ହେଲା 3 4, ଇଣ୍ଟରସେକ୍ସନ୍ ସି, ସି ହେଲା 2 4 6 8, 2 4 6 8। ତେଣୁ 3 4 2 4 6 8। ତେଣୁ ଏଠି ଅଛି 4 ଅଛି, ଏଠି ବି 4 ଅଛି, ଏଠି 4 ଲେଖିଲି। ବର୍ତ୍ତମାନ ଆମେ ଏଇଟା ବାହାର କରିବା, A intersection B intersection C. ଆଚ୍ଛା, ବି ଇଣ୍ଟରସେକ୍ସନ୍ ସି କେତେ ହେବ? ବି ଇଣ୍ଟରସେକ୍ସନ୍ ସି ପ୍ରଥମେ ଆମେ ବାହାର କରିଦେବା, ତାପରେ ଏଇଠି ଅଲଗା କରିଦେବା। ବି ଇଣ୍ଟରସେକ୍ସନ୍ ସି କେତେ ହେବ? B intersection C 3 4 5 6, 2 4 3 4 5 6। B intersection C, B ମନେକର ବି ଇଣ୍ଟରସେକ୍ସନ୍ ଏଇଟା ସି ଏଇଠି ବାହାର କରୁ, କେତେ ହେବ? ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଅଛି? 4 ଅଛି, ଏଠି 4 ଲେଖିଲି। 5 ଅଛି? ନାଇଁ, 6 ଅଛି, 6 ଅଛି, 4 6 ଅଛି। 3 4 5 6, ଏଠି 2 4 6 8। ବି ଇଣ୍ଟରସେକ୍ସନ୍ ସି ମାନେ ବି ସେଟ୍ ବି ଥିବ, ସି ସେଟ୍ ବି ଥିବ। କେଉଁ ଉପାଦାନ ଗୁଡ଼ିକ? ଏଠି ଲେଖିଲି 4, ଏଠି ଲେଖିଲି 4, ଏଠି ଲେଖିଲି 6, ଏଠି 6। ଆଉ 3 5 ଅଛି ଏଠି? ନାଇଁ। ତେଣୁ 3 6ଟା ହେଲା ବି ଇଣ୍ଟରସେକ୍ସନ୍ ସି। ତ ବି ଇଣ୍ଟରସେକ୍ସନ୍ ସିରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଏଇ 4 6ରେ, 4 6ରେ କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ ଇଣ୍ଟରସେକ୍ସନ୍ ବି। ଏଟା ବି ଇଣ୍ଟରସେକ୍ସନ୍ ସିଟା ଆମେ ଏଠି ବାହାର କରିଦେଇଛୁ ଅଲଗା, 4 8 6 ବାହାର କରିସାରିଲୁ। ତେଣୁ ଏ ଇଣ୍ଟରସେକ୍ସନ୍ କଲେ ଏଇଟା କେତେ? 1 2 3 4, 1 2 3 4, intersection 4 6। 1 2 3 4 ସେଟ୍ଟା ଏ ସେଟ୍ଟା, ଏଇଠି ଏ ସେଟ୍ଟା ଇଣ୍ଟରସେକ୍ସନ୍ ଚିହ୍ନ ଦେଲି। ବି ଇଣ୍ଟରସେକ୍ସନ୍ ସି କେତେ ବାହାର କରିଛୁ? 4 6 ବାହାର କରିଛୁ। ତ ଏଇ ଦୁଇଟା ସେଟ୍ ଭିତରେ କେଉଁଟା ସାଧାରଣ ଉପାଦାନ? ଏଠି 4 ଅଛି, ଏଠି 4 ଅଛି। ତେଣୁ ଏଠି କ'ଣ ହେବ ଉତ୍ତର? ଆନ୍ସର୍ 4। ତ ଆଗରୁ କେତେ ବାହାରିଥିଲା? LHS 4, right hand side କେତେ ବାହାରିଲା? 4। ଦୁଇଟା ଯାକ ସମାନ ହେଲା। ଯେହେତୁ ଦୁଇଟା ଯାକର ଉତ୍ତର ଆମେ LHS ଆଉ RHS ଦୁଇଟା ଯାକର ବାହାର କରିଦେଲୁ, କ'ଣ ସେଇଟା? A intersection B whole intersection ସିର ଉତ୍ତର ବାହାର କରାହେଲା। ତାର ଉପାଦାନର ଭ୍ୟାଲୁଟା ହେଲା ଗୋଟେ ମାତ୍ର ଉପାଦାନ 4। ଏବଂ A intersection whole B intersection C, ଏଠି ବି ଇଣ୍ଟରସେକ୍ସନ୍ ସି ବାହାର କଲୁ, ତାପରେ ଏ ଇଣ୍ଟରସେକ୍ସନ୍ ସହିତ କଲୁ ବି ଇଣ୍ଟରସେକ୍ସନ୍ ସି, ଏ ଦୁଇଟାର ଉତ୍ତର ବାହାରିଲା 4। ତେଣୁ ଏଇଟା ଆଉ ଏଇଟା ଦୁଇଟା ଯାକ LHS RHS ସମାନ ହେଲା। ତେଣୁ ଆମେ କ'ଣ କହିଲୁ? ଆମେ ପ୍ରମାଣ କଲୁ, ଉଦାହରଣ ଦେଇ ଆମେ ପ୍ରମାଣ କଲୁ ଯେ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ। Intersection of two sets is associative and ଏଇଟା ଆମେ ପ୍ରମାଣ କରିସାରିଲୁ। ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ହେଲା, ଭେନ୍ ଚିତ୍ର ଦ୍ୱାରା ଦର୍ଶାଅ ଅନ୍ତର ପ୍ରକ୍ରିୟା କ୍ରମମନୀୟ ନିୟମକୁ ପାଳନ କରେ। ମନେକର ଏଇଟା ହେଲା ଏ ସେଟ୍, ମନେକର ଏଇଟା ବି ସେଟ୍, ଦୁଇଟା ସେଟ୍ ହେଲା। ସେ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ଟା କ'ଣ କହିଛି? ଭେନ୍ ଚିତ୍ର ଦ୍ୱାରା ଦର୍ଶାଅ ଯେ କ୍ରମମୟୀ ନିୟମକୁ ପାଳନ କରେ ନାହିଁ। Difference of two sets is not commutative. ଦୁଇଟି ସେଟ୍ର ଅନ୍ତର କ୍ରମମୟୀ ନିୟମକୁ ପାଳନ କରେ ନାହିଁ। ଆମେ ଅଲରେଡ଼ି ଏଇଟା ପ୍ରମାଣ କରିଛୁ କେମିତି ପାଳନ କରେ ନାହିଁ।
ଏ ଅନ୍ତର B, A difference B is not equal to B difference A। ଏଇ ଜିନିଷଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। କେମିତି? ସେ କହୁଛି ନା ଭେନ୍ ଚିତ୍ର ଦ୍ୱାରା। ଏଇଟା ହେଲା ଭେନ୍ ଚିତ୍ର। ତେଣୁ ଏ ସେଟ୍ଟା ଲେଖିଲୁ, ବି ସେଟ୍ଟା ଲେଖିଲୁ। ବର୍ତ୍ତମାନ କଲ ଏ ଡିଫରେନ୍ସ ବି ଆମେ ଅଲରେଡ଼ି ଉଦାହରଣ ନେଇକି ପ୍ରମାଣ କରିସାରିଛୁ। ବର୍ତ୍ତମାନ ଆମକୁ ପ୍ରମାଣ କରିବା ଭେନ୍ ଚିତ୍ର ଦ୍ୱାରା। ହେଲେ ବର୍ତ୍ତମାନ ଏ ଅନ୍ତର ବି ବା ଏ ଡିଫରେନ୍ସ ବିଟା ଭେନ୍ ଚିତ୍ରରେ କେତେ ହେବ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଏରେ ଥିବ, ବିରେ ନଥିବ। ଏଇଟା ଏରେ ଅଛି କିନ୍ତୁ ବିରେ ନଥିବ କହିଲେ ଏଇ ବି ସେଟା ଏଇଠୁ ମାଇନସ୍ କରିଦେବ ପୁରା। ତ ବାକି ଏଇ ପର୍ସନଟା ରହିଲା। ଏଇଟା ହେଲା ଏ ଡିଫରେନ୍ସ ବି। ଏଇ ପର୍ସନଟା, ଏ ରେଖାଙ୍କିତ ପର୍ସନଟା ହେଲା ତୁମର ଏ ଡିଫରେନ୍ସ ବି। ହେଲେ ବି ଡିଫରେନ୍ସ ଏଟା କେତେ ହେବ? ବି ସେଟ୍ ଥିବ, ଏ ସେଟ୍ ନଥିବ, ମାନେ ଏ ବି ସେଟ୍ରୁ ଏଇ ଏ ପର୍ସନଟା କାଟିଦେଲେ ବାକି ରହିଲା ଏଇ ପର୍ସନଟା। ଏଇଟା ହେଲା ବି ଡିଫରେନ୍ସ ଏ। ପିଲାମାନେ, ଏଇଟା ଦେଖ, ଏ ଦୁଇଟା କ'ଣ ସମାନ ହେଲା କି? ଏ ଡିଫରେନ୍ସ ବି ଏପଟେ ରହିଲା, ବି ଡିଫରେନ୍ସ ଏପଟେ ରହିଲା, କୌଣସି ସମାନତା ନାହିଁ। ଚିତ୍ରରେ ଅଲଗା ଅଲଗା ଆସିଲା। ତେଣୁ ଭେନ୍ ଚିତ୍ର ମାଧ୍ୟମରେ ଏଇଟା ଆମେ ସମାନ ଚିତ୍ର, ଏପଟେ ଏ ଏପଟେ ଯେଉଁଟା ଆସିଲା, ଏପଟେ ସେଇଟା ଅଲଗା ଆସିଲା। ଏପଟେ ଗୋଟେ ଆସୁଛି, ସେପଟେ ଗୋଟେ ଆସୁଛି, ତେଣୁ ଅଲଗା ଅଲଗା ଆସିଲା। ତେଣୁ A difference is not equal to B difference A ବା କ୍ରମମୟୀ ନିୟମ ପାଳନ କରେ ନାହିଁ। ଆମେ ଏହା ଭେନ୍ ଚିତ୍ର ଦ୍ୱାରା, ଏଇଟା ଭେନ୍ ଚିତ୍ର ଦ୍ୱାରା ଆମେ ଏହାକୁ ପ୍ରମାଣ କଲୁ। ତାପରେ ସେକେଣ୍ଡ କୋଶ୍ଚିନ୍ଟା ଆମେ କରିବା। ସେକେଣ୍ଡ କୋଶ୍ଚିନ୍ କ'ଣ କହୁଛି? A difference B, B difference A O A difference B set ତ୍ରୟ ପରସ୍ପର ଅଣଛେଦୀ। ଅଣଛେଦୀ ସେଟ୍ କାହାକୁ କୁହାଯାଏ ଆମେ ଆଲୋଚନା କରିଛୁ। ଅଣଛେଦୀ ମାନେ ଛେଦ ହେବ ନାହିଁ, ସାଧାରଣ କେଉଁଟା ଉପାଦାନ ରହିବ ନାହିଁ। ତେଣୁ ଆମେ ସେ କହୁଛି ଦୁଇଟା ସେଟ୍ ଯଦି ସାଧାରଣ ଉପାଦାନ ରହିଲା ନାହିଁ, ତାକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ କହିବା। ବର୍ତ୍ତମାନ ସେ କହୁଛି ଏଇଟା ଭେନ୍ ଚିତ୍ରରେ ଦେଖାଇବାକୁ ପଡ଼ିବ ଯେ ମନେକର ଦୁଇଟା ସେଟ୍ ଏ ଆଉ ବି କଥା କହିଛି। ମନେକର ଏ ସେଟ୍ ଏଇଟା, ବି ସେଟ୍ ଏଇଟା, ଏଇଟା ଏ ସେଟ୍, ଏଇଟା ବି ସେଟ୍। ପ୍ରଥମ କଥା କୁହାଯାଇଛି ଏ ଡିଫରେନ୍ସ ବି କେଉଁଟା ଆମେ ଜାଣିଛୁ। ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ହେଲା A difference B। A difference B। ତାପରେ କ'ଣ? A intersection B, B difference A। B difference ଏଇଟା କେଉଁଟା? ଏଇଟା ବି ଡିଫରେନ୍ସ ଏ। ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ମାନେ ଏ ସେଟ୍ଟା ମାଇନସ୍ କରିଦେଲୁ। ଭେନ୍ ଚିତ୍ର ହେଲେ ଏ ସେଟ୍ଟା ମାଇନସ୍ କରିଦେଲେ ଭେନ୍ ଚିତ୍ର କେଉଁଟା ହେବ? ଏଇ ପର୍ସନଟା ଦେଖ, ବି ଡିଫରେନ୍ସ ଏ ମାନେ ବି ସେଟ୍ରୁ ଆମେ ଏ ସେଟ୍ଟାକୁ ଅଲଗା କରିଦେଲୁ, ଡିଫରେନ୍ସ କରିଦେଲୁ, ତ ବାକି ଏଇ ସେଟ୍ଟା ବି ଡିଫରେନ୍ସ ଏ ରହିଲା। ତ ଏଇଟା ବି ଡିଫରେନ୍ସ ହେଇଗଲା। ତାପରେ ଆଉ ଗୋଟେ କ'ଣ କହିଛି ଏଠି? A intersection B। A intersection B କଲେ ଏ ସେଟ୍ ବି ଥିବ, ବି ସେଟ୍ ବି ଥିବ। ତେଣୁ ଏଇ ପର୍ସନଟା ଏଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇ ତିନିଟା ଯାକ ପରସ୍ପର ଅଣଛେଦୀ ହେଲା ନା ନାହିଁ? ଏ କାହା ସହିତ ଛେଦ ହେଉଛି? ଇଏ ଅଲଗା ହେଲା, ଏ ଡିଫରେନ୍ସ ବି ଅଲଗା ହେଲା, ବି ଡିଫରେନ୍ସ ଏ ଅଲଗା ହେଲା, ଏ ଇଣ୍ଟରସେକ୍ସନ୍ ବି ସବୁ ଅଲଗା ଅଲଗା ହେଲା। କୌଣସିଟା କାହାର ସହିତ ସାଧାରଣ ରହିଲା ନାହିଁ। ଯଦି ସାଧାରଣ ରହିଲା ନାହିଁ, ତାହେଲେ ଆମେ ଭେନ୍ ଚିତ୍ର, ଏଇଟା ଭେନ୍ ଚିତ୍ର ଦ୍ୱାରା ଆମେ ଦର୍ଶାଇଲୁ, ଭେନ୍ ଚିତ୍ର ଦ୍ୱାରା ଆମେ ଦର୍ଶାଇଲୁ ଯେ ଏ ସେଟ୍ ବି ସେଟ୍ ଦୁଇଟା ନେଇକରି A difference B, B difference A, A difference B ଏଇଟା ହେଲା, ବି ଡିଫରେନ୍ସ ଏ ଏଇଟା ହେଲା ରେଖାଙ୍କିତ ଅଂଶଟା, ଏବଂ ଏଇ ଖାଲି ଅଂଶଟା ଏ ସେଟ୍ ଆଉ ବି ସେଟ୍ ଉଭୟଟି ଯେଉଁଟା ଅଛି ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ସେ ମଧ୍ୟ ଏଇ ସେଟ୍, ଏଇ ତିନୋଟି ସେଟ୍ ଯେଉଁ ବାହାରିଲା ଅଲଗା ଅଲଗା, ସେମାନେ ପରସ୍ପର ଅଣଛେଦୀ, କିଏ କାହାକୁ ଛେଦ କଲେ ନାହିଁ। ପିଲାମାନେ, ଆଜି ଏତିକିରେ ଆମର ପାଠପଢ଼ା ଶେଷ ହେଲା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।